ଏବେ ସ୍ୱଦେଶୀ ଯୁଦ୍ଧ ବିମାନ ଚଳାଉଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱଦେଶୀ ଯୁଦ୍ଧ ବିମାନ ତେଜସରେ ବସି ଆକାଶରେ ଉଡ଼ୁଛନ୍ତି। ହଁ ଆଜ୍ଞା, ଜେଟ୍ ପାଇଲଟଙ୍କ ୟୁନିଫର୍ମରେ ଆସି ସ୍ୱଦେଶୀ ଯୁଦ୍ଧ ବିମାନ ଉଡ଼ାଉଛନ୍ତି ନରେନ୍ଦ୍ର ମୋଦୀ। ଆଜି ବେଙ୍ଗାଲୁରୁ ହାଲ ବିମାନ ବନ୍ଦରରୁ ତେଜସର ଉଡ଼ାଣ ଭରିଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ଖୋଦ୍ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଫଟୋ ଅପଲୋଡ୍ କରିଛନ୍ତି। ଫାଇଟର ଜେଟ୍ ପାଇଲଟଙ୍କ ୟୁନିଫର୍ମରେ ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଅବତାର ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତେଜସରେ ପ୍ରଧାନମନ୍ତ୍ରୀ ବସିବା ଭାରତୀୟ ବାୟୁସେନା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। କାରଣ ଏହାଦ୍ୱାରା ତେଜସର ଦକ୍ଷତା ଓ ଏହା ପଛରେ ଥିବା ବୈଜ୍ଞାନିକଙ୍କ କୁଶଳୀ ଭୂମିକାକୁ ବି ଏକ ନୂଆ ପରିଚୟ ମିଳିପାରିବ। ମୁଣ୍ଡରେ ଫାଇଟର ହେଲମେଟ୍, ଫାଇଟର ସୁଟ୍ ଏବଂ ହାତରେ ଗ୍ଲୋଭ୍ସ ସବୁକିଛି ମୋଦୀଙ୍କୁ ଫାଇଟର ପାଇଲଟ ଲୁକ୍ ଦେଇଛି। ଏହି ଅବସରରେ ଭାରତୀୟ ଜ୍ଞାନକୌଶଳ, ହାଲ ଏବଂ ବାୟୁସେନାର ଭୂମିକାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ଏବେ ଆତ୍ମନିର୍ଭର ହେବା ସହ ସାରା ବିଶ୍ୱରେ କାହାଠୁ କମ୍ ନୁହେଁ ବୋଲି ସେ ଦୋହରାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।